ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସମ୍ମୁଖରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ଭଗବାନ କିପରି କର୍ତ୍ତବ୍ୟ ପରାୟଣ ଅଟନ୍ତି। ଭଗବାନ ସବୁବେଳେ କର୍ତ୍ତବ୍ୟ ପରାୟଣ ଅଟନ୍ତି, ସେ ନିଜ କର୍ତ୍ତବ୍ୟରୁ କେତେବେଳେ ହେଲେ ବିଚ୍ୟୁତ ହୁଅନ୍ତି ନାହିଁ। କିନ୍ତୁ ଆମମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଯଦି ସଂସାରରେ ଭଗବାନ ନିଜେ କର୍ତ୍ତବ୍ୟ ପରାୟଣ ଆଉ ସେ ନିଜ କର୍ତ୍ତବ୍ୟ କର୍ମ ନିଜେ, ଗୀତାରେ ଭଗବାନ କହିଛନ୍ତି, ମୁଁ ଯଦି ମୋ କର୍ତ୍ତବ୍ୟ କର୍ମ ଠିକ୍ ଭାବେ ନ କରିବି, ତେଣୁ ସମାଜରେ ମଣିଷମାନେ ମଧ୍ୟ କର୍ତ୍ତବ୍ୟଚ୍ୟୁତ ହେଇଯିବେ। କାରଣ ଶ୍ରେଷ୍ଠ ବ୍ୟକ୍ତିମାନଙ୍କର ଆଚରଣ ପ୍ରଭାବ ଯେପରି ତାଙ୍କ ତଳେ ଥିବା କନିଷ୍ଠ ଜନମାନଙ୍କ ଉପରେ ପ୍ରଭାବ ପଡ଼େ, ସେଇଭଳି ଭଗବାନ ହେଲେ ସବୁଠାରୁ ଶ୍ରେଷ୍ଠ। ତେଣୁ ସିଏ ଯଦି କର୍ତ୍ତବ୍ୟଚ୍ୟୁତ ହୁଅନ୍ତି, ତାହେଲେ ସଂସାରରେ ବ୍ୟକ୍ତିମାନେ ମଧ୍ୟ କର୍ତ୍ତବ୍ୟଚ୍ୟୁତ ହେଇଯିବେ। କିନ୍ତୁ ଆମେ ବର୍ତ୍ତମାନ ସମାଜରେ ଦେଖୁଛେ, ପ୍ରାୟତଃ ବହୁତ ଲୋକ କର୍ତ୍ତବ୍ୟଚ୍ୟୁତ ହୋଇ ସବୁବେଳେ ନିଜ ନିଜ ମାର୍ଗରେ ଗତି କରୁଛନ୍ତି। ତାହେଲେ ଭଗବାନ ଯଦି ସଂସାରରେ କର୍ତ୍ତବ୍ୟପରାୟଣ, ତାହେଲେ ଲୋକମାନେ କାହିଁକି କର୍ତ୍ତବ୍ୟଚ୍ୟୁତ ହେଉଛନ୍ତି? ଆମେ ଆ ବିଷୟରେ ଆଜି ଆଚରଣ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସମାଜରେ ଲୋକମାନେ ବିଭିନ୍ନ ମାର୍ଗରେ ଗତି କରୁଛନ୍ତି। କେହି ସାତ୍ତ୍ୱିକ ମାର୍ଗରେ ତ କେହି ରାଜସିକ ମାର୍ଗରେ ତ କେହି ତାମସିକ ମାର୍ଗରେ ଗତି କରୁଛନ୍ତି। ତେଣୁ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାର ଆସ୍ତିକ ନାସ୍ତିକ କର୍ମ କରୁଛି। ତେଣୁ ଯେଉଁମାନେ ଭଗବାନଙ୍କ ପାଖରେ ଶ୍ରଦ୍ଧା ଆଉ ଅତ୍ୟନ୍ତ ବିଶ୍ୱାସ ରଖି କର୍ମ କରନ୍ତି, ସେଇମାନଙ୍କୁ ଆମେ ଆସ୍ତିକ ବୋଲି କହିବା। ତେଣୁ ସେଇମାନଙ୍କ ଉପରେ ଭଗବାନଙ୍କର ବଚନର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ତେଣୁ ଭଗବାନଙ୍କର ନିୟମ ନିଷ୍ଠା ଓ ଆଚରଣ ପ୍ରଭାବ ସେହି ବ୍ୟକ୍ତିମାନଙ୍କରେ ପଡ଼ିବ, ଯେଉଁମାନେ ସବୁବେଳେ ଭଗବାନଙ୍କ ଉପରେ ଅତିରିକ୍ତ ଶ୍ରଦ୍ଧା ଓ ବିଶ୍ୱାସ ରଖି ନିଜର କର୍ମ କରନ୍ତି। ସେମାନେ ସଂସାରରେ କେତେବେଳେ ହେଲେ ବିମୁଖ ହୁଅନ୍ତିନି, ସବୁବେଳେ ଭଗବାନଙ୍କ ସମ୍ମୁଖ ହୋଇକି କର୍ମ କରନ୍ତି। ସେହି ବ୍ୟକ୍ତିମାନେ କେତେବେଳେ ହେଲେ କର୍ତ୍ତବ୍ୟଚ୍ୟୁତ ହେବେ ନାହିଁ। କିନ୍ତୁ ଯେଉଁମାନେ ସଂସାରରେ ନାସ୍ତିକ, ଯେଉଁମାନେ ଭଗବାନଙ୍କର ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖନ୍ତି ନାହିଁ, ତେଣୁ ଭଗବାନଙ୍କର ଆଚରଣର ପ୍ରଭାବ ବା ବଚନର ପ୍ରଭାବ ସେଇ ଲୋକମାନଙ୍କ ପାଖରେ କେବେ ହେଲେ ପଡ଼ିବ ନାହିଁ। ଏଇଟା ସ୍ୱତଃ ସିଦ୍ଧ କଥା। ତେଣୁ ଆମେମାନେ ସବୁବେଳେ ଭଗବାନଙ୍କର ଆଚରଣ ଆଉ ନିୟମ ନିଷ୍ଠାକୁ ଲକ୍ଷ୍ୟ ରଖି ଜୀବନରେ କର୍ତ୍ତବ୍ୟପରାୟଣ ହେବା ଦରକାର। ହେଲେ ଆମେ ଆମ ଜୀବନରେ ଉନ୍ନତି କରିପାରିବା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।